ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my mini vlog. ଆଜି ଦେଖାଉଛି ସକାଳୁ ଡ୍ରିଙ୍କ୍ସ: ଜୁଆଣି, ପାନମଧୁରୀ, ଧନିଆ, ମେଥି ଆଉ ଅଦା, ଜିରା। ଏଇ ପାଣିଟା ମୁଁ ଟ୍ରାଏ କରୁଛି ସବୁ ପିଇବା ପାଇଁ। ଛାଙ୍କି ପିଇବା ନିଜ ପାଇଁ, ଆଉ କିଏ ଛାଙ୍କୁଛି, ସେମିତି ପିଇ ଦେଉଛି। ସିଏ ଏସବୁ ପାଣି ପିଇଲେ ତାର ଗ୍ୟାସ୍ କମେ, କିନ୍ତୁ ମୋର ଗ୍ୟାସ୍ ହୁଏ, ମୁଣ୍ଡ ବିନ୍ଧେ ବୋଲି ମୁଁ ପିଇବାକୁ ଡରେ। ଆଉ ଏବେ ଟ୍ରାଏ କରୁଛି ସବୁଦିନ ପିଇବା ପାଇଁ। ଚାଟାକୁ ତ ମୁଁ ଛାଡ଼ି ପାରୁନି। ଯେକୌଣସି ୱେଟ୍ ଲସ୍ ପାଇଁ ଡ୍ରିଙ୍କ୍ ପିଇଲେ କ'ଣ ହେବ? ଆଉ ଚା ଯଦି ନ ପିଉଛି, ମୋ ମୁଣ୍ଡ ବିନ୍ଧୁଛି। ଆଉ ଏଠି ଚା ମୁଁ କରୁଛି। ଚା ହେଇସାରିଲାଣି, ତ ଗରମ କରିକି ଏବେ ଟିକେ ପିଇଦେବି। ନ ପିଇଲା ମାତ୍ର ମୋତେ ଶାନ୍ତି ନାହିଁ। ଆଉ ଚା ଏବେ ପିଇବା ଚାଲ। ଯେହେତୁ ସ୍କୁଲ ଛୁଟି, ବହୁତ ଦିନ ହେଲା ବାହାରୁ ଜଳଖିଆ ଖାଉଛୁ। ଆଜି ସେଥିପାଇଁ ଭାବିଲି ମୁଁ ଘରେ ଆଜି ରୁଟି ସମସ୍ତଙ୍କ ପାଇଁ ବନେଇଦେବି। ଏବେ ମୁଁ ରୁଟି କରିବା ପାଇଁ ଚାଲିଲି। ରୁଟି ମୋର କମ୍ପ୍ଲିଟ୍। ରୁଟି କମ୍ପ୍ଲିଟ୍ ହେଇଗଲା। ଏବେ ରୁଟି ସାଙ୍ଗକୁ ଖାଇବା ପାଇଁ ଅଣ୍ଡା ଭୁଜିଆ ହେବ। ଅଣ୍ଡା ନେଇ ଆସିଲି, ଆଉ ପିଆଜ, ଟମାଟର, କଞ୍ଚା ଲଙ୍କା ଆଉ ଯାହା ଯାହା ପଡ଼ିକି ଅଣ୍ଡା ଭୁଜିଆ ଗୋଟେ ହେବ। ସକାଳୁ ବ୍ରେକଫାଷ୍ଟ ଗୋଟେ ହେବ, ମାନେ ହେଲ୍ଦି ବ୍ରେକଫାଷ୍ଟ, କାହିଁକିନା ବହୁତ ଦିନ ହେଲା ବାହାର ଖାଇବା ଖାଇ ଖାଇ ଦେହ ପୁରା ଖରାପ ହେଉଛି। ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ପକେଇଦେଲି ସୋରିଷ ତେଲ, ପିଆଜ ପକେଇଦେଲି, କଞ୍ଚା ଲଙ୍କା। ମୁଁ କାହିଁକି ଗୋଟା ପକାଉଛି ନା ପୁଅ କାଳେ ଖାଇବ, ତାକୁ ରାଗ ଲାଗିବ, ମୁଁ ଗୋଟା ପକେଇଛି। ପିଆଜ, କଞ୍ଚା ଲଙ୍କାରେ ଟମାଟର ବି ମୋର ପଡ଼ିଗଲା। ମୁଁ ଅଣ୍ଡା ଭୁଜି ଆପଣମାନଙ୍କୁ ସେୟାର କରୁଛି। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ଆଉ ଟିକେ ଜିରା ଗୁଣ୍ଡ ବି ପକେଇଦେଲି, ଆଉ ଟିକେ ଧନିଆ ଗୁଣ୍ଡ ପକେଇଦେଲି। ବହୁତ ମୁଁ ଆପଣଙ୍କୁ ବହୁତ ପକାଇ ଟିକେ ମନ ହେଲା ସକାଳୁ ସକାଳୁ କରିଥିଲି ବୋଲି ଟିକେ ସେୟାର କରିଦେଲି। ଆପଣମାନେ ତ ଜାଣିଛନ୍ତି ଅଣ୍ଡା ଭୁଜି ଆଉ ଅଣ୍ଡା ରେସିପି ଦେବି। ଆଉ ଏଠି ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଆଉ ଟିକେ କଞ୍ଚା ଲଙ୍କା, ଯେହେତୁ ଚାରି ପାଞ୍ଚ ପକେଇଛି, କଞ୍ଚା ଲଙ୍କା ଗୁଣ୍ଡ ପକେଇଦେଲି। ଆଉ ଲାଷ୍ଟକୁ ଟିକେ ଗରମ ମସଲା ସବୁ ପକାଏ, ଗରମ ମସଲା ବି ପକେଇଦେଲି। ଅଣ୍ଡା ପକେଇଦେବା। ଟମାଟୋ, ପିଆଜ, କଞ୍ଚା ଲଙ୍କା ହେଇସାରିଲାଣି ଏବଂ ଅଣ୍ଡା ପକେଇଦେଲି। ଏବେ ତାକୁ ଭଲସେ ଭାଜିବା। ଅଣ୍ଡା ଭୁଜିଆ ଅଲମୋଷ୍ଟ କମ୍ପ୍ଲିଟ୍। ଏବେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଖାଇବା। ଆଉ ହେଇଗଲା ମୋର ହେଲ୍ଦି ବ୍ରେକଫାଷ୍ଟ, ଅଣ୍ଡା ଭୁଜିଆ, ରୁଟି ତ ହେଇସାରିଲାଣି ଅଲରେଡ଼ି। ଆଉ ଏଇଠି ମୋର ଆଳୁ ଭାଜିକି ରଖିଦେଇଛି। ଆଉ ଏପଟେ ମୁଁ ଚିକେନ୍ କଷୁଛି, ଚିକେନ୍ କଷା ଚାଲିଛି। ଆଉ ଏପଟେ ମୁଁ ଏଇ ମୁଦିଟା ପିନ୍ଧିଥିଲି ପୁରା, ଦେଖନ୍ତୁ କେମିତି ମୋ ହାତ ହେଇଯାଇଛି। ମୁଦି ସେଥିପାଇଁ ପିନ୍ଧା ଛାଡ଼ି ଦେଇଛି। ମୁଦି ପିନ୍ଧିଲା ମାତ୍ର ମୋର ଏମିତି ହେଇଯାଉଛି, ପାଣି ପଶି ମୁଦି ପୁରା ହାତ ପୁରା ଖାଇଯାଉଛି। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି କଷାଟା। ମୁଁ କିଛି କଲର୍ କାଶ୍ମୀର ଲଙ୍କା ଗୁଣ୍ଡ ପକାଏନି, ନର୍ମାଲ୍ ଯେମିତି କଲର୍। ମୁଁ ଶୁଖିଲା ଲଙ୍କା ସବୁବେଳେ ବାଟେ। ପିସ୍ ଗୁଡ଼ା ବଢ଼ିଆ ହେଲା, ପାଣି ବଢ଼ିଆ ପିସ୍। ମୋର ଏମିତି ପିସ୍ ସବୁବେଳେ ଫେଭରେଟ୍। ମସଲା ପକାଇଦେଲି। ଏବେ ରେଡ଼ି ହେଇଗଲା ଆମର ଚିକେନ୍ ଝୋଳ କି ଚିକେନ୍ ତରକାରୀ, ଯାହା ବି କହିପାରିବେ। ତରକାରୀଟା କେମିତି ଦେଖାହେଉଛି ମୋତେ କହିବେ ନିଶ୍ଚିତ। ମୋତେ ତ ବଢ଼ିଆ ଦେଖାହେଉଛି, ବିନା କଲର୍ରେ ପୁରା ମଟନ୍ ପରିକା ତରକାରୀ ହେଇଛି। ରେଡ଼ି ହେଇଗଲା ଭାତ ଆଉ ତରକାରୀ। ଦେଖାଉଛି ଆଣୁନାହାନ୍ତି ଥାକିକା ଟିଫିନ୍, ସେଥିପାଇଁ ଏଇ ଟିଫିନରେ ଭାତ, ଏଇ ଟିଫିନରେ ତରକାରୀ ଦେଇଦେଇଛି। ସିଏ ତାଙ୍କର ଖାଇବେ। ଆଣୁନାହାନ୍ତି ଯେମିତି ସେମିତି ଏଇ ଟିଫିନରେ ନିଅନ୍ତି। ରେଡ଼ି ତାଙ୍କର।